ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହନୁମାନ ମନ୍ଦିରଠାରେ ଦୀର୍ଘଦିନ ହେବ ଅଚଳ ହୋଇ ପଡ଼ି ରହିଛି ଏକ ଲକ୍ଷ୍ମୀ ବସ୍। ତେବେ ଏହି ବସ୍ଟି କାଶୀପୁରଠାରୁ ଚନ୍ଦ୍ରଗିରି ଯାତାୟାତ କରୁଥିଲା, କିନ୍ତୁ ଏବେ କିଛିଦିନ ହେବ ଏହି ଲକ୍ଷ୍ମୀ ବସ୍ ଅଚଳ ହୋଇ ପଡ଼ି ରହିଛି। ସରକାର ଯାତ୍ରୀମାନଙ୍କ ପାଇଁ ଏହି ଲକ୍ଷ୍ମୀ ବସ୍ ସୁବିଧା କରିଥିଲେ, ଆଉ କିଛିଦିନ ହେବ ଏହି ବସ୍ ଯୋଗେ ଯାତ୍ରୀମାନେ ସୁବିଧାରେ ଯାତାୟାତ କରୁଥିଲେ। କିନ୍ତୁ ବର୍ତ୍ତମାନ ବସ୍ଟି ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ି ରହିଥିବାରୁ ଲୋକମାନେ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଚନ୍ଦ୍ରଗିରି ଅଞ୍ଚଳବାସୀଙ୍କ ଅଭିଯୋଗ ଯେ ସରକାର ନିର୍ବାଚନ ପ୍ରଚାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଥିସହିତ ନିଜ ଦଳର ଶକ୍ତି ପ୍ରଦର୍ଶନ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ 15ରୁ 20 ଦିନ ହେବ ଏହି ଲକ୍ଷ୍ମୀ ବସ୍ ଅଚଳ ହୋଇ ପଡ଼ି ରହିଥିବା ବେଳେ ବସ୍ର ମରାମତି କରାଯାଉନାହିଁ। ତେବେ କାଶୀପୁର ହନୁମାନ ମନ୍ଦିର ପାଖ ଅଞ୍ଚଳରେ ବିଭିନ୍ନ ଦଳୀୟ ବୈଠକ ମଧ୍ୟ ହୋଇଥାଏ, କିନ୍ତୁ ବସ୍ଟି ଅଚଳ ହୋଇ ପଡ଼ି ରହିଛି ବୋଲି ତାହା କିପରି କାହାରି ନଜରକୁ ଆସୁନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ ନିର୍ବାଚନ ପୂର୍ବରୁ ଗୋଟିଏ ଗାଡ଼ି ଖରାପ ହୋଇପଡ଼ିଥିବା ବେଳେ ନିର୍ବାଚନ ସରିବାର ଗୋଟିଏ ବା 2 ଦିନ ପରେ ପୁଣି ଆଉ ଦୁଇଟି ବସ୍ ଖରାପ ହୋଇପଡ଼ିଛି। ତେଣୁ ସେହି ଅଞ୍ଚଳରେ ବାକି ଯେଉଁ ଲକ୍ଷ୍ମୀ ବସ୍ଗୁଡ଼ିକ ଯାତାୟାତ କରୁଛି, ତାହା ଯେ ଆଗକୁ ଖରାପ ନ ହେବ ସେ କଥା ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି।
ଏତେ ବର୍ଷ ନୂଆ ବସ୍ ଗୁଡ଼ାକ କେମିତି?
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।